ରୁଷ ଉପରେ ୟୁକ୍ରେନ୍ର ମିସାଇଲ୍ ଆକ୍ରମଣ। ରୁଷର ତେଲ ଏବଂ ଗ୍ୟାସ୍ ଭଣ୍ଡାର ଉପରେ ଜୋରଦାର ଆକ୍ରମଣ କରିଛି ୟୁକ୍ରେନ୍। ବ୍ରିଟେନର ଷ୍ଟର୍ମ ସ୍ୟାଡୋ ମିସାଇଲ୍ ଯୋଗେ ରୁଷର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରିଛି ୟୁକ୍ରେନ୍। ରୁଷର ନୋଭୋଶାଖତସ୍କ ଏବଂ ରସ୍ତୋଭ ଅଞ୍ଚଳରେ ଥିବା ଅଏଲ୍ ରିଫାଇନାରୀ ଉପରେ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ଏହି ଅଏଲ୍ ରିଫାଇନାରୀଗୁଡ଼ିକ ଦକ୍ଷିଣ ରୁଷର ସବୁଠାରୁ ବଡ଼ ତୈଳ ଯୋଗାଣକାରୀ। ୟୁକ୍ରେନ୍ ସହିତ ଲଢ଼ୁଥିବା ରୁଷ ସେନା ଏଠାରୁ ଡିଜେଲ ଏବଂ ଜେଟ୍ ଅଏଲ୍ ନେଇଥାଏ। ସେପରି ରୁଷର ଟେମରୁକ୍ ଏବଂ ଓରେନବର୍ଗରେ ଥିବା ଅଏଲ୍ ରିଫାଇନାରୀ ଏବଂ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି ୟୁକ୍ରେନ୍। ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ ପରେ ଅଏଲ୍ ରିଫାଇନାରୀର ବିଭିନ୍ନ ଅଂଶରେ ନିଆଁ ଲାଗିଯାଇଛି। ରୁଷ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ସେପଟେ ଆକ୍ରମଣର ଜବାବ ଦିଆଯିବ ବୋଲି ରୁଷ ସ୍ପଷ୍ଟ କରିଛି। ଗତକାଲି ୟୁକ୍ରେନ୍ ଉପରେ ରୁଷ ସେନା କରିଥିବା ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ୟୁକ୍ରେନ୍ର ବିଦ୍ୟୁତ୍ ଭିତ୍ତିଭୂମିକୁ ରୁଷ ଟାର୍ଗେଟ କରୁଥିବାରୁ ଏହାର ଜବାବ ଦିଆଯିବ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ। ଦୀର୍ଘ 4 ବର୍ଷ ଧରି ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଶାନ୍ତି ପାଇଁ ଆଲୋଚନା ଜାରି ରହିଛି। ତେବେ ଶାନ୍ତି ପ୍ରସ୍ତାବକୁ ନେଇ ସହମତି ହୋଇପାରିନଥିବାରୁ ଯୁଦ୍ଧବିରତି ହୋଇପାରୁନି। ସେପରି ପ୍ରତିବର୍ଷ କ୍ରିସମାସ ଅବସରରେ ଯୁଦ୍ଧବିରତି ହେଉଥିବା ବେଳେ ଚଳିତ ବର୍ଷ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷ ଓ ୟୁକ୍ରେନ୍। ନିଜ କ୍ରିସମାସ ପ୍ରାର୍ଥନାରେ ପୁଟିନଙ୍କ ମୃତ୍ୟୁ କାମନା କରିଥିବା କହି ଜେଲେନ୍ସ୍କି ନୂଆ ଚର୍ଚ୍ଚା ଆରମ୍ଭ କରିଛନ୍ତି।